ତୁ ଏତେ ଶୀଘ୍ର ମୋ ହାତରୁ ମରିବୁ ବୋଲି ମୁଁ କେବେ ଭାବିନଥିଲି। ପ୍ରାପ୍ତିକୁ ମୋ ପାଖରୁ ଛଡ଼େଇ ନେଇ ତୁ ବହୁତ ବଡ଼ ଭୁଲ କରିଦେଲୁ। ତୁ ଯଦି ଏ ଭୁଲ କରିନଥାନ୍ତୁ, ତାହେଲେ ତୁ ଆହୁରି ବହୁତ ଦିନ ବଞ୍ଚିଥାନ୍ତୁ। କିନ୍ତୁ ଛାଡ଼, ଏବେ ତ ତୁ ଭୁଲ କରିସାରିଛୁ ନା, ଆଉ ସେଥିପାଇଁ ତତେ ମରିବାକୁ ପଡ଼ିବ। ସେ ପୁରୁଣା କଥା ଭାବିକି କିଛି ଲାଭ ନାହିଁ। ଏବେ ନୂଆ ହିସାବ କରିବା, କାହିଁକି ନା ଏ ଚନ୍ଦନ କାହାର ଉଧାରି ରଖେନି।
ଶୁଣିଲ, କୁଆଡ଼େ ଯାଉଛ?
ସେ ମୁଁ
ଚିଲଡ୍ରେନ୍ ରୁମ୍ରେ ଗୋଟେ ଛୁଆଟା ବାନ୍ତି କରିଦେଇଛି, ଯାଅ ସଫା କରିଦେବ।
ହଉ। ମୁଁ ପ୍ରିୟାଂଶୁଙ୍କ ବିନା ରହିପାରିବିନି ବୋଲି ଆଜି ରାତିରେ ଘରକୁ ଗଲିନି। ଏବେ ତାଙ୍କ ପାଖକୁ ଯିବା ପାଇଁ ଏଇଟା ହିଁ ଗୋଟେ ମାତ୍ର ବାଟ। ଯଦି ମୁଁ ପ୍ରାପ୍ତି ହିସାବରେ ଯାଏ ଆଉ ଆଦ୍ୟା ଅପା ମୋତେ ସେଠି ଦେଖିଦିଅନ୍ତି, ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ। ମୁଁ ଖାଲି ଯିବି ଆଉ ତାଙ୍କୁ ଦେଖିଦେଇକି ଆସିବି। ହଁ। ଶୁଣ।
କ'ଣ ହେଲା?
ଚିଲଡ୍ରେନ୍ ୱାର୍ଡ଼ରେ ଗୋଟେ ଛୁଆଟେ ବାନ୍ତି କରିଦେଇଛି। ମୁଁ ଯାଇକି ସଫା କରିଦେଇଥାନ୍ତି, ହେଲେ ମୋତେ ମେଲ୍ ୱାର୍ଡ଼ରୁ ଅର୍ଜେଣ୍ଟଲି ଡକରା ଆସିଛି। ତମେ ଯାଇକି ଟିକେ ସଫା କରିଦେବ?
ହଉ, ଠିକ୍ ଅଛି, ମୁଁ ସଫା କରିଦେବି।
ହଉ।
ଠିକ୍ ଅଛି।
ଆକ୍ସିଡେଣ୍ଟ ହେଲା ପରେ ବହୁତ କଷ୍ଟ ହୁଏ। ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ନିଦ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଏବେ ମୁଁ ତତେ ଯେଉଁ ଇଞ୍ଜେକ୍ସନଟା ଦେବାକୁ ଯାଉଛି, ସେ ଇଞ୍ଜେକ୍ସନ୍ ନେଲା ପରେ ତୁ ସବୁଦିନ ପାଇଁ ଶୋଇଯିବୁ, ସବୁଦିନ ପାଇଁ। ଏ, ତୁ କିଏ? ଏଠି କ'ଣ କରୁଛୁ? ଆଁ, ଚାଲ ବାହାରକୁ ଯା।
ମୋତେ ସିଷ୍ଟର କହିଲେ।
କୋଉ ସିଷ୍ଟର? ଆ, ରୁମ୍ରୁ ବାହାର କହିଲି ପା, ବାହାର। ରାତି ଅଧରେ ଆସିଗଲା ରୁମ୍ ସଫା କରିବ।
ପେସେଣ୍ଟକୁ ଡକ୍ଟର କି ନର୍ସ ଇଞ୍ଜେକ୍ସନ୍ ଦିଅନ୍ତି, ହେଲେ ଗୋଟେ ୱାର୍ଡ଼ ବୟ ଆସି କେବେ ବି ଇଞ୍ଜେକ୍ସନ୍ ଦେବା ମୁଁ ତ ଦେଖିନି। ୟାର କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ?
ଆରେ, ଠିଆ ହେଇକି ରହିଲୁ କ'ଣ? ତତେ ବା କହିଲି ବାହାରକୁ ଯା।
ନାଇଁ, ମୋତେ ସିଷ୍ଟର କହିଛନ୍ତି ମାନେ ମୁଁ ସଫା କରିକି ହିଁ ଯିବି।
ମାନେ ତୁ ଯିବୁନି ଏଠୁ? କେତେ ଉଦ୍ଧତ ସ୍ତ୍ରୀ ଲୋକଟା ଆଁ?
ତମେ ଯାହା ବି କୁହ, ମୁଁ ପେସେଣ୍ଟକୁ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବିନି।
ହେ ଭଗବାନ, ଏ ସ୍ତ୍ରୀ ଲୋକଟା ହଠାତ୍ ପଳେଇ ଆସି ସବୁ ଗଡ଼ବଡ଼ କରିଦେଲା। ଏବେ ମୋ ଅସଲ କାମଟା ମୁଁ କେମିତି ପୁରା କରିବି?
ଆନନ୍ଦପୁତ୍ର।